ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସେବା କାର୍ଯ୍ୟ ଆମମାନଙ୍କର ହସ୍ତରେ ସମର୍ପଣ କରିଛନ୍ତି, ସେହି ସେବା କାର୍ଯ୍ୟ ନିମନ୍ତେ ସେ ଆମମାନଙ୍କର ଆଦର୍ଶ। ଗତ ଦିନ ଗୁଡ଼ିକରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ମଧ୍ୟରୁ, ତାଙ୍କର ସେବା କାର୍ଯ୍ୟ ମଧ୍ୟରୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମମାନେ ଶିକ୍ଷା କରୁଛୁ। ବର୍ତ୍ତମାନ ପରିସ୍ଥିତିରେ ସେବା କାର୍ଯ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଆମମାନଙ୍କର ମନକୁ ଆସେ। ସେବା କାର୍ଯ୍ୟ ନିମନ୍ତେ ସେବା କାର୍ଯ୍ୟର ପରିମାଣ ଉପରେ ଯେତେବେଳେ ଆମମାନେ ଅଧିକ ଗୁରୁତ୍ୱ ଦେଇଥାଉ, ସେତେବେଳେ ଯେ ଆମମାନଙ୍କୁ ଏହି ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଛନ୍ତି, ତାଙ୍କର ସହିତ ଆମମାନଙ୍କର ଯେ ଦିନ ପ୍ରତିଦିନର ସମ୍ପର୍କ କେତେ ଘନିଷ୍ଠ, କେତେ ନିଗୂଢ଼, ସେ ବିଷୟରେ ଅନେକ ସମୟରେ ଆମମାନେ ଅବହେଳା କରିଥାଉ। ହେଇପାରେ ଆମମାନେ ସେଥିପାଇଁ ସଚେତନ ନଥାଉ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ସେବା କାର୍ଯ୍ୟ ଅପେକ୍ଷା ଯେ ଆମମାନଙ୍କୁ ଏହି ସେବା କାର୍ଯ୍ୟ ସମର୍ପଣ କରିଛନ୍ତି, ତାଙ୍କର ସହିତ ଆମମାନଙ୍କର ପ୍ରାର୍ଥନାର ଜୀବନ କେତେ ଘନିଷ୍ଠ, ତାହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁ ସେଥିପାଇଁ ବିଶେଷ ଭାବରେ ସଚେତନ ଥିଲେ। ଯଦ୍ୟପି ସେ ଜାଣିଥିଲେ ଏହି 3.5 ବର୍ଷ ତାଙ୍କୁ ତାଙ୍କର ସେବା କାର୍ଯ୍ୟକୁ ଶେଷ କରିବା ପାଇଁ ପଡ଼ିବ, ତଥାପି ସେ ସମସ୍ତ କାର୍ଯ୍ୟ ବ୍ୟସ୍ତତାର ମଧ୍ୟରେ ପ୍ରଭୁ ଯୀଶୁ କୌଣସି ପ୍ରକାରେ ପିତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ପ୍ରାର୍ଥନାରେ କେବେ ହେଲେ ଅବହେଳା କରିନଥିଲେ। ପ୍ରଭୁ ଯୀଶୁ ପ୍ରାର୍ଥନାଶୀଳ ଜୀବନର ଆମମାନଙ୍କ ପାଇଁ ଏକ ଆଦର୍ଶ। ଲୂକ 11 ପର୍ବ 2 ପଦରେ ଆମମାନେ ପଢୁଛୁ, ଦିନେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି କହିଲେ, "ହେ ପ୍ରଭୁ, ଯୋହନ ଡୁବକ ଯେପରି ତାଙ୍କର ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖେଇଥିଲେ, ତୁମେ ମଧ୍ୟ ଆମମାନଙ୍କୁ ସେହି ପ୍ରକାର ପ୍ରାର୍ଥନା ଶିଖାଅ।" ହେଇପାରେ ସେଇଦିନ ଶିଷ୍ୟମାନେ ଯୀଶୁଙ୍କର ଶିକ୍ଷା, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, କିପରି ଭାବରେ ସେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ମୃତମାନଙ୍କୁ ଜୀବନ ଦଉଥିଲେ, ଭୂତମାନଙ୍କୁ ଛଡ଼ଉଥିଲେ, ଯଦି ବି ଏ ସମସ୍ତ ବିଷୟ ସେ ଦେଖିଥିଲେ, ସେମାନେ ଦେଖିଥିଲେ, ଆଉ ସେ ସମସ୍ତ କାର୍ଯ୍ୟ ନିମନ୍ତେ ସେମାନେ ଯେ ଆହୁତ ଏହା ଜାଣିଥିଲେ, ତଥାପି ସେମାନେ ଅନୁଭବ କରୁଥିଲେ, ଦେଖୁଥିଲେ, ନିରୀକ୍ଷଣ କରୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନାଶୀଳ ଜୀବନ। ଯଦ୍ୟପି ସେମାନେ ସଠିକ ଭାବରେ ଜାଣୁନଥିଲେ ଯେ ଯୀଶୁ କେଉଁ ସ୍ଥାନ ଗୁଡ଼ିକରେ ପ୍ରାର୍ଥନା କରୁଥିଲେ, କେଉଁ ବିଷୟ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଥିଲେ, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନାଶୀଳ ଜୀବନ ଶିଷ୍ୟମାନଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥିଲା। ସେଥିପାଇଁ ସେମାନେ କିପରି ଭାବରେ ଶିକ୍ଷା ଦେବେ, ରୋଗୀମାନଙ୍କୁ ସୁସ୍ଥ କରିବେ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ, ସେଇ ବିଷୟରେ ଯୀଶୁଙ୍କୁ ସେମାନେ ଅନୁରୋଧ ନ କରି ବରଞ୍ଚ କହୁଛନ୍ତି, "ପ୍ରଭୁ ଯୀଶୁ, ତୁମେ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶିଖାଅ।" ହଁ ପ୍ରିୟ ବନ୍ଧୁଗଣ, ସେଦିନ ଶିଷ୍ୟମାନେ ପ୍ରାର୍ଥନାର ଜୀବନ କାଟିବା ପାଇଁ ସେମାନେ ନିତାନ୍ତ ଭାବରେ ଆଗ୍ରହୀ ଥିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ମଧ୍ୟକୁ ଚାଲି ଆସୁ, ସେତେବେଳେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ତାଙ୍କର ସେବାର ଜୀବନ ପ୍ରାର୍ଥନାରେ କେବଳ ଆରମ୍ଭ କରିଥିଲେ। ଜାଣିଥିଲେ ପ୍ରାର୍ଥନା ବିନା ବା ଈଶ୍ୱରଙ୍କର ସହିତ, ପିତାଙ୍କର ସହିତ ଯଦି ତାଙ୍କର ସମ୍ପର୍କ ସେହିପରି ଘନିଷ୍ଠ ନ ହୁଏ, ତେବେ ସେ କୌଣସି ପ୍ରକାରେ ଏହି ସେବା କାର୍ଯ୍ୟକୁ ସମ୍ପନ୍ନ କରିପାରିବେନି। ସେଥିପାଇଁ ଆମମାନେ ଲୂକଲିଖିତ ସୁସମାଚାର 3 ପର୍ବରେ ପଢୁଛୁ, ଯେତେବେଳେ ଯୀଶୁ ଡୁବନ ଗ୍ରହଣ କରିବା ନିମନ୍ତେ ଆସୁଛନ୍ତି ଆଉ ପ୍ରାର୍ଥନା ଲେଖାଯାଏ, ପ୍ରାର୍ଥନା କରୁଥିବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଲା, ପବିତ୍ର ଆତ୍ମା ତାଙ୍କ ଉପରେ ଅଧିଷ୍ଠାନ କଲେ। ସ୍ୱର୍ଗରୁ ସେ ଏହି ବାଣୀ ଶୁଣିଲେ, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭମାନଙ୍କର ପରମ ସନ୍ତୋଷ।" ପ୍ରିୟ ବନ୍ଧୁଗଣ, ସେଇଦିନ ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ସେ ପିତାଙ୍କ ଠାରୁ ତାଙ୍କର ସେଇ ଆହ୍ୱାନକୁ ଶୁଣିପାରିଲେ, ପବିତ୍ର ଆତ୍ମାଙ୍କର ମୁଦ୍ରାଙ୍କ ପାଇଲେ। ପୁଣି ପିତାଙ୍କର ଏଇ ବିଷୟ ତାଙ୍କର ଜୀବନକୁ ଅଧିକାର କଲା ଯେ ସେ ତାଙ୍କର ସେବକ।
ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରାର୍ଥନାରେ ପ୍ରଭୁ ଯୀଶୁ ତାଙ୍କର ଜୀବନକୁ ଆରମ୍ଭ କଲେ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କର ଜୀବନ ସେହିପରି ପ୍ରାର୍ଥନାରେ ଆରମ୍ଭ ନ ହୁଏ, ତେବେ ଆମମାନେ ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରସ୍ତୁତ ହେଇନୁ। କେବଳ ସେଇ ଡୁବନ ଗ୍ରହଣ, ପିତାଙ୍କର ସେଇ ପବିତ୍ର ଆତ୍ମାଙ୍କର ଅବଗାହନ, ପିତାଙ୍କର ସ୍ୱୀକୃତି ଯଥେଷ୍ଟ ନଥିଲା। ଯୀଶୁଙ୍କର ନିମନ୍ତେ ଆଉ ଏକ ପ୍ରସ୍ତୁତି ଥିଲା। ଲେଖାଯାଏ ଲୂକ 4 ପର୍ବରେ, ଯୀଶୁ ଡୁବନ ଗ୍ରହଣ କରିବା ପରେ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ପ୍ରାନ୍ତର ମଧ୍ୟକୁ ଗଲେ। ହଁ ପ୍ରିୟ ବନ୍ଧୁଗଣ, ଏକାକୀ ଭାବରେ 40 ଦିନ ଉପବାସ ପ୍ରାର୍ଥନା ସମୟରେ ତାଙ୍କର ଯେ ଶତ୍ରୁ ଶୟତାନ, ତାର ବିରୁଦ୍ଧରେ ସେ ଜୟ କଲେ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶୟତାନର ସମସ୍ତ ପ୍ରକାର ପ୍ରଲୋଭନ, ସମସ୍ତ ପ୍ରକାର ପରୀକ୍ଷା ଉପରେ ସେ ଜୟଯୁକ୍ତ ହେଲେ। ଆଉ ସେଇ ପରୀକ୍ଷାର ମଧ୍ୟରେ ଯୀଶୁ ଅନୁଭବ କରିଥିଲେ ଯେ ତାଙ୍କର ସେବା କାର୍ଯ୍ୟ ମଧ୍ୟରେ ଶୟତାନ ହବ ଏକ ବିରାଟ ଶତ୍ରୁ, ଆଉ ତାହାକୁ ନିତାନ୍ତ ଭାବରେ ପରାଜୟ କରିବାକୁ ପଡ଼ିବ। ହଁ ପ୍ରିୟ ବନ୍ଧୁଗଣ, ଯାହାର ଜୀବନ ପରୀକ୍ଷିତ ନ ହୋଇଥାଏ, ସେ କୌଣସି ପ୍ରକାର ସେବା କାର୍ଯ୍ୟରେ ବିଜୟ ନୁହେଁ। ତେବେ ଆମମାନଙ୍କର ସେବା କାର୍ଯ୍ୟର ଶତ୍ରୁ କିଏ? ଶୟତାନ। ଆଉ ଏଇ ଶୟତାନକୁ ପ୍ରଭୁ ଯୀଶୁ ଏକାକୀ ଭାବରେ ମୁକାବିଲା କରିଥିଲେ। ଲେଖାଯାଏ, ସେ ଶାରୀରିକ ଭାବରେ ଶୟତାନ ଦ୍ୱାରା ପ୍ରଲୋଭିତ ହେଲେ। ଶାରୀରିକ ଅଭିଳାଷ, ଚକ୍ଷୁର ଲୌକିକ ଅଭିଳାଷ, ପୁଣି ଲୌକିକ ଗର୍ବ, ଏ ସମସ୍ତ ମଧ୍ୟ ଦେଇ ପ୍ରଭୁ ଯୀଶୁଙ୍କୁ ସେଦିନ ଯିବା ପାଇଁ ପଡ଼ିଲା। ଆଉ ଠିକ ସେହିପରି ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମଧ୍ୟ ସେଇ ପ୍ରକାର ଭାବରେ ପରୀକ୍ଷିତ ହେଉଛୁ। ଯୀଶୁ ଡୁବନ ଗ୍ରହଣ ସମୟରେ ପିତାଙ୍କର ଅବଗାହନ ପାଇଲେ, ପୁଣି ବର୍ତ୍ତମାନ ସେ ଶୟତାନ ଦ୍ୱାରା ପରୀକ୍ଷିତ ହେଲେ। 14 ପଦରେ ଲେଖାଯାଏ, ଏହାପରେ ପ୍ରଭୁ ଯୀଶୁ ଶକ୍ତିପ୍ରାପ୍ତ ହେଇ ଗ୍ରାମେ ଗ୍ରାମେ ସୁସମାଚାର ପ୍ରଚାର କରିବା ପାଇଁ ଆରମ୍ଭ କଲେ। ହଁ ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା ସେବା କାର୍ଯ୍ୟର ଏକ ମୌଳିକ ପ୍ରସ୍ତୁତି। ବିନା ପ୍ରାର୍ଥନା ପ୍ରସ୍ତୁତିରେ ଆମମାନଙ୍କର ସେବା କାର୍ଯ୍ୟକୁ କୌଣସି ପ୍ରକାରେ ଆମମାନେ ଆରମ୍ଭ କରି ନପାରୁ। ଯଦ୍ୟପି ଆମମାନଙ୍କର ହସ୍ତରେ ଅନେକ ସମୟରେ ଶିକ୍ଷା ଅଛି, ତାଲିମ ଅଛି ବିଭିନ୍ନ ପ୍ରକାର, ତାହା ଯଥେଷ୍ଟ ନୁହେଁ, ମାତ୍ର ପ୍ରାର୍ଥନାର ପ୍ରସ୍ତୁତି। ପ୍ରଭୁ ଯୀଶୁ କେବଳ ପ୍ରାର୍ଥନାରେ ତାଙ୍କର ସେବା କାର୍ଯ୍ୟକୁ ଆରମ୍ଭ କରିଥିଲେ ତାହା ନୁହେଁ, ମାତ୍ର ତାଙ୍କର ସେବା କାର୍ଯ୍ୟର ଆରମ୍ଭରୁ କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ ତାଙ୍କର ସମସ୍ତ ସେବା କାର୍ଯ୍ୟକୁ ସେ ପ୍ରାର୍ଥନାରେ ସିକ୍ତ କରିଥିଲେ। ଯଦି ଆମମାନେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକୁ ଦେଖୁ, ସୁସ୍ଥ କରିବାର କାର୍ଯ୍ୟ, ଶିକ୍ଷା ଦେବାର କାର୍ଯ୍ୟ, ଏ ସମସ୍ତ ପ୍ରାର୍ଥନାର ପରିବେଶ ମଧ୍ୟରେ ସମାପ୍ତ ହେଇଥିଲା। ପରିଚାଳନା ନିମନ୍ତେ ପ୍ରଭୁ ଯୀଶୁ ପିତାଙ୍କ ନିକଟରେ ବାରମ୍ବାର ଅପେକ୍ଷା କରୁଥିଲେ। ଯଦି ଆମମାନେ ପ୍ରଭୁ ଯୀଶୁଙ୍କର ସମୟ, ପ୍ରାର୍ଥନାର ସମୟ, ପ୍ରାର୍ଥନାର ସ୍ଥାନ ଗୁଡ଼ିକୁ ଯଦି ସଂକ୍ଷିପ୍ତ ଭାବରେ ଆମେ ଚିନ୍ତା କରୁ, ଦେଖୁ, ଲେଖାଯାଉଛି ବାରମ୍ବାର ପ୍ରଭୁ ଯୀଶୁ ଅତି ପ୍ରତ୍ୟୁଷରୁ ଉଠି ପର୍ବତ ଉପରକୁ ଯାଉଥିଲେ। କାରଣ କଣ ନା ପିତାଙ୍କର ନିକଟରେ ସେ ତାଙ୍କର ଶକ୍ତି, ପୁଣି କାର୍ଯ୍ୟ ନିମନ୍ତେ ପରିଚାଳନା, ପୁଣି କାର୍ଯ୍ୟ ନିମନ୍ତେ ଜ୍ଞାନ ଆହରଣ କରିବା ପାଇଁ ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ସେ ପ୍ରାତଃ କାଳରେ ଚାଲି ଯାଉଥିଲେ। ଅନେକ ସମୟରେ ଲେଖାଯାଏ, ଯୀଶୁ କାର୍ଯ୍ୟ ସମାପ୍ତ ପରେ ସନ୍ଧ୍ୟାବେଳେ ମଧ୍ୟ ପର୍ବତ ଉପରକୁ ଚାଲି ଯାଉଥିଲେ। କାରଣ କଣ ନା ସାରା ଦିନର କାର୍ଯ୍ୟ, ସାରା ଦିନର ସେବା କାର୍ଯ୍ୟ ନିମନ୍ତେ ପିତାଙ୍କୁ ଧନ୍ୟବାଦ ଦେବା ପାଇଁ, ପୁଣି ଆସନ୍ତା ଦିନ ଗୁଡ଼ିକ ନିମନ୍ତେ ଈଶ୍ୱରଙ୍କର ଯୋଜନାକୁ ଜାଣିବା ପାଇଁ। ହଁ ପ୍ରିୟ ବନ୍ଧୁଗଣ, ତାହା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରାତଃ କାଳରେ ପ୍ରଭୁଙ୍କର ନିକଟରେ ଅପେକ୍ଷା କରିବା, ଶକ୍ତି ଆହରଣ କରିବା, ଜ୍ଞାନ ଆହରଣ କରିବା, ଚାଳନା ଆହରଣ କରିବା, ଆମମାନଙ୍କର ନିର୍ଭରତା ଯେ ଈଶ୍ୱରଙ୍କ ଉପରେ, ଏହା ମାନେ ସ୍ୱୀକାର କରିବା। କିନ୍ତୁ ଅନେକ ସମୟରେ ଆମେ ଏତେ ତରତରରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆଗେଇ ଯାଉ ଯେ ପ୍ରାତଃ କାଳରେ ପ୍ରଭୁଙ୍କର ନିକଟରେ ବସିବା, ତାଙ୍କ ସହିତ ସହଭାଗିତା ମଧ୍ୟରେ ସମୟ କାଟିବା ଆମମାନଙ୍କ ପାଇଁ ହେଇପାରେ ନା। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଯୀଶୁଙ୍କର ନିକଟକୁ ଆସୁଥିଲା, ଲେଖାଯାଏ ସାରା ଦିନ ସାରା ରାତି ସେ ପ୍ରାର୍ଥନାରେ କ୍ଷେପଣ କରିବା ପରେ ପ୍ରାତଃ କାଳରେ 12 ଜଣ ଶିଷ୍ୟଙ୍କୁ ସେ ମନୋନୀତ କରିଥିଲେ। ଜାଣିଥିଲେ ଏଇ ଶିଷ୍ୟମାନେ ତାଙ୍କର ସେବା କାର୍ଯ୍ୟର ଦାୟିତ୍ୱକୁ ବହନ କରିବେ। ଛୋଟ ବଡ଼ ସମସ୍ତ ପ୍ରକାର ସିଦ୍ଧାନ୍ତ ନିମନ୍ତେ ପ୍ରଭୁ ଯୀଶୁ ପିତାଙ୍କର ନିକଟରେ ପ୍ରାର୍ଥନାରେ ଅପେକ୍ଷା କରୁଥିଲେ। କେବଳ ସେତିକି ନୁହେଁ, ମାତ୍ର କାର୍ଯ୍ୟର ବ୍ୟସ୍ତତା ମଧ୍ୟରେ ଆମେ ଲେଖୁ ଯେ ଯୀଶୁ ବାରମ୍ବାର ଲୋକ ଗହଳି ପରିତ୍ୟାଗ କରି ସେ ଚାଲି ଯାଉଥିଲେ ପିତାଙ୍କର ନିକଟକୁ ପ୍ରାର୍ଥନା କରିବା ପାଇଁ। ସେ ଜାଣିଥିଲେ ପିତାଙ୍କର ସହିତ ସହଭାଗିତା ମୋର ସେବା କାର୍ଯ୍ୟ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ହଁ ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନେ କାର୍ଯ୍ୟକୁ ଏପରି ଭାବରେ ଗୁରୁତ୍ୱ ଦଉ, ଏପରି କାର୍ଯ୍ୟରେ ଆମେ ବ୍ୟସ୍ତ ରହୁ ଯେ ଆମମାନେ ପିତାଙ୍କ ନିକଟକୁ, ଈଶ୍ୱରଙ୍କ ସହିତ ସହଭାଗିତାକୁ ଦୌଡ଼ି ଯିବା ପାଇଁ ଆମମାନେ ହୁଏତ ଅବହେଳା କରିଥାଉ, ଅମନୋଯୋଗୀ ହେଇଥାଉ। କେବଳ ସେତିକି ନୁହେଁ, ମାତ୍ର ସେବା କାର୍ଯ୍ୟରେ ଯେପରି ଈଶ୍ୱରଙ୍କର ଆଶୀର୍ବାଦ ଆସିବ, ସେଥିପାଇଁ ପ୍ରାର୍ଥନାରେ ପ୍ରଭୁ ଯୀଶୁ ସବୁବେଳେ ଲାଗି ରହିଥିଲେ। ଯେତେବେଳେ ପାଞ୍ଚ ରୋଟି ଦୁଇ ମାଛର ଘଟଣାକୁ ଆମେ ଶୁଣୁଛୁ, ପଢୁଛୁ, ଲେଖାଯାଉଛି ଯୀଶୁ ପ୍ରାର୍ଥନା କଲେ ଆଉ ଈଶ୍ୱରଙ୍କର ଆଶୀର୍ବାଦ ଆସିଲା। ହଁ ପ୍ରିୟ ବନ୍ଧୁଗଣ, କେବଳ ସେବା କାର୍ଯ୍ୟର ଆଶ୍ଚର୍ଯ୍ୟ କର୍ମ ଶିକ୍ଷା ଗୁଡ଼ିକ ନୁହେଁ, ମାତ୍ର ଯେତେବେଳେ ଆମେ ଚାଲି ଆସୁଛୁ ଯେ ସେଇ ଗେତ୍ସିମନୀ ବଗିଚା ମଧ୍ୟକୁ, ଯୀଶୁଙ୍କର ପ୍ରାର୍ଥନାର ସମୟ ମଧ୍ୟକୁ, ଯୀଶୁଙ୍କର ସମ୍ମୁଖରେ ସେଇ କ୍ରୁଶ ରହିଛି, ଦୁଃଖ ରହିଛି, ପରୀକ୍ଷା ରହିଛି, ପ୍ରଲୋଭନ ରହିଛି। ଏ ସମସ୍ତ ମଧ୍ୟରେ ଆଣ୍ଠେଇ ପଡ଼ି ସେ ପ୍ରାର୍ଥନା କରୁଛନ୍ତି। ଆଉ ଲେଖାଯାଉଛି ସେଇ ପ୍ରାର୍ଥନା ସମୟରେ ଶିଷ୍ୟମାନେ ଢୁଳେଇ ପଡୁଥିଲେ, କିନ୍ତୁ ଯୀଶୁ ପ୍ରାର୍ଥନାରେ ଜାଗି ରହିଥିଲେ। ସେଥିପାଇଁ ଯେତେବେଳେ ପରୀକ୍ଷା ଆସିଲା, ପ୍ରଲୋଭନ ଆସିଲା, ସେଇ ସମୟରେ ସେ କହିପାରିଲେ, ପିତା, ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହଉ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନରେ ଯେତେବେଳେ ପରୀକ୍ଷା ଆସେ, ପ୍ରଲୋଭନ ଆସେ, ଦୁଃଖ ଆସେ, ସଙ୍କଟ ଆସେ, ତାହାକୁ ଏକମାତ୍ର ପ୍ରାର୍ଥନାର ଶକ୍ତିରେ ଆମମାନେ କେବଳ ପରାଜୟ କରିପାରିବା। ଫଳରେ ଆମେ କହିପାରିବା ଯେ ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହଉ। ଯେତେବେଳେ ଆମେ ଆଉ ଟିକେ ପୂର୍ବକୁ ଫେରିଯିବା, ଯୀଶୁ ଯେଉଁ ଆଦର୍ଶ ପ୍ରାର୍ଥନା ତାଙ୍କର ଶିଷ୍ୟମାନଙ୍କୁ ଶିଖେଇଥିଲେ, ସେଇ ପ୍ରାର୍ଥନା ମଧ୍ୟରେ ଥିଲା ଈଶ୍ୱରଙ୍କର ନାମର ଗୌରବ, ଈଶ୍ୱରଙ୍କର ଇଚ୍ଛାର ସଫଳତା, ପୁଣି ଈଶ୍ୱରଙ୍କ ରାଜ୍ୟ ବିସ୍ତାର। ହଁ ପ୍ରିୟ ବନ୍ଧୁଗଣ, ଏଇ ତିନୋଟି ବିଷୟ ଆମମାନଙ୍କର ପ୍ରାର୍ଥନାଶୀଳ ଜୀବନର ସବୁଠାରୁ ମୌଳିକ ବିଷୟ ହେବା ଏକାନ୍ତ ଆବଶ୍ୟକ। ଯଦ୍ୟପି ଅନେକ ସମୟରେ ଅନେକ ବିଷୟ ଗୁଡ଼ିକ ନିମନ୍ତେ ଆମମାନେ ପ୍ରାର୍ଥନା କରୁ, କିନ୍ତୁ ମନେ ରଖିବା, ଯଦି ଆମମାନଙ୍କର ପ୍ରାର୍ଥନାର ଜୀବନ ମଧ୍ୟରେ ଈଶ୍ୱରଙ୍କ ନାମ ମହିମାନ୍ବିତ ନ ହୁଏ, ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ନିମନ୍ତେ ଆମମାନଙ୍କର ଜୀବନକୁ ସମର୍ପି ନ ଦଉ, ଈଶ୍ୱରଙ୍କ ରାଜ୍ୟ ବିସ୍ତାର ନିମନ୍ତେ ଆମମାନେ ପ୍ରାଣପଣ ନ କରୁ, ତାପରେ ଆମମାନେ ଚାଲି ଆସୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶର ନିକଟକୁ। ସେଇ କ୍ରୁଶ ନିକଟରେ ତାଙ୍କର ପ୍ରାର୍ଥନା ନିଜର ନିମନ୍ତେ ନଥିଲା, ମାତ୍ର ଅନ୍ୟମାନଙ୍କର ନିମନ୍ତେ ଥିଲା। ଯଦ୍ୟପି କ୍ରୁଶୀୟ ଯନ୍ତ୍ରଣା ତାଙ୍କୁ ଆକ୍ରାନ୍ତ କରିଥିଲା, ଜଗତର ପାପ ତାଙ୍କର ଉପରେ ଥିଲା, ତଥାପି ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା। ସଂକ୍ଷେପରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ତାଙ୍କର ସେବା କାର୍ଯ୍ୟର ପ୍ରସ୍ତୁତି ନିମନ୍ତେ ପ୍ରାର୍ଥନାକୁ, ପିତାଙ୍କର ସହିତ ସହଭାଗିତାକୁ ସର୍ବପ୍ରଥମ ସ୍ଥାନ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ସମସ୍ତ ସେବା କାର୍ଯ୍ୟକୁ ସେ ପ୍ରାର୍ଥନାରେ ସିକ୍ତ ରଖିଥିଲେ। କୌଣସି ଘଟଣା ସେ ନିଜ ଇଚ୍ଛାରେ କରୁନଥିଲେ, ମାତ୍ର ପିତାଙ୍କର ଇଚ୍ଛା, ପିତାଙ୍କର ଚାଳନା ନିମନ୍ତେ। ତାହା ଶେଷ ନଥିଲା, ମାତ୍ର ଲେଖାଯାଉଛି ଯୀଶୁଙ୍କର ସେଇ ଶେଷ ମହାଯାଜକୀୟ ପ୍ରାର୍ଥନା ଯୋହନ 17 ପର୍ବରେ ଲେଖାଯାଉଛି। ଶେଷ ପ୍ରାର୍ଥନା ପିତାଙ୍କ ନିକଟରେ ସେ ପ୍ରକାଶ କରି କହୁଛନ୍ତି, ହେ ପିତା, ତୁମର ସହିତ ମୋର ଯେଉଁ ମହିମା ଥିଲା, ବର୍ତ୍ତମାନ ତୁମର ପୁତ୍ରଙ୍କୁ ତୁମେ ମହିମାନ୍ବିତ କର। ଈଶ୍ୱରଙ୍କ ନିକଟରେ, ପିତାଙ୍କ ନିକଟରେ ତାଙ୍କର ସେଇ ନିବେଦନ ପ୍ରାର୍ଥନା ଥିଲା। ଆଉ ସେଇ ଅଂଶରେ ଆମମାନେ ପୁନର୍ବାର ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କୁ ଆଦେଶର ବିଷୟ ମଧ୍ୟ ଆମମାନେ ଶୁଣିଛୁ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ପ୍ରାର୍ଥନାଶୀଳ ଜୀବନ ଶେଷ ହେଇନି। ଆଜି ମଧ୍ୟ ସ୍ୱର୍ଗାରୋହଣ ପରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ସେ ଆମମାନଙ୍କ ନିମନ୍ତେ ମହାଯାଜକୀୟ ପ୍ରାର୍ଥନା କରୁଛନ୍ତି। ଏ ସମସ୍ତ ବିଷୟ ପ୍ରିୟ ବନ୍ଧୁଗଣ ଆମମାନଙ୍କୁ ସ୍ମରଣ କରାଏ ଆମମାନଙ୍କର ଏଇ ସେବା କାର୍ଯ୍ୟ ଆରମ୍ଭ ପ୍ରାର୍ଥନାରେ ହେବା ଏକାନ୍ତ ଆବଶ୍ୟକ। ସାରା ଜୀବନ ସେବା କାର୍ଯ୍ୟ ମଧ୍ୟରେ ପ୍ରାର୍ଥନାରେ ଆମମାନଙ୍କର ଜୀବନ କ୍ଷେପଣ କରିବା ଆବଶ୍ୟକ। ସମସ୍ତ ସେବା କାର୍ଯ୍ୟର ପରିସମାପ୍ତି ରହିଛି, କିନ୍ତୁ ପ୍ରାର୍ଥନାର ପରିସମାପ୍ତି ନାହିଁ। ହଁ ପ୍ରିୟ ବନ୍ଧୁଗଣ, ସମୟ ଆସିଛି ଯେତେବେଳେ କି ଆଜି ଆମମାନଙ୍କର ସେବାର ଜୀବନରେ କେତେ ପରିମାଣରେ ଆମମାନେ ପ୍ରାର୍ଥନାକୁ, ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କକୁ ପ୍ରତିଷ୍ଠା କରିବା ନିମନ୍ତେ ଆମମାନେ ଉଦ୍ଯୋଗୀ ଅଛୁ, ପ୍ରାଣପଣ କରୁଛୁ। ଅନ୍ୟ ସମସ୍ତ ସେବା କାର୍ଯ୍ୟ କେବଳ ବିଫଳ ହବ ଯଦି ସେ ସମସ୍ତ ସେବା କାର୍ଯ୍ୟ ଆମମାନେ ପ୍ରାର୍ଥନାରେ, ଈଶ୍ୱରଙ୍କ ସହିତ ସହଭାଗିତାରେ ଆମମାନେ କ୍ଷେପଣ ନ କରୁ। ଆଜି ଜଗତ ବଡ଼ ବଡ଼ ପ୍ରଚାରକମାନଙ୍କୁ ଅପେକ୍ଷା କରିନି। ହେଇପାରେ ଆମମାନେ ସୁସ୍ଥ କରିପାରୁ, ବଡ଼ ବଡ଼ ଶିକ୍ଷା ଦେଇପାରୁ, ମାତ୍ର ବର୍ତ୍ତମାନ ସମୟ ଅପେକ୍ଷା କରିଛି କୋଉମାନେ ଈଶ୍ୱରଙ୍କର ନିମନ୍ତେ ପ୍ରାର୍ଥନାର ଯୋଦ୍ଧା ହେବେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପ୍ରେରିତ ପାଉଲ ଆମମାନଙ୍କୁ ସ୍ମରଣ କରାନ୍ତି ଯେ ଆମମାନଙ୍କର ଏଇ ଯୁଦ୍ଧ, ଏଇ ସୁସମାଚାର ଯୁଦ୍ଧ ଶାରୀରିକ ନୁହେଁ, ମାତ୍ର ଏହା ଆତ୍ମିକ ଯୁଦ୍ଧ। ଅନ୍ଧକାର ବିରୁଦ୍ଧରେ, ମର୍ତ୍ତ୍ୟ ବିରୁଦ୍ଧରେ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଜଗତପତି ଶୈତାନ ବିରୁଦ୍ଧରେ। ଏହି ସମସ୍ତ ଯୁଦ୍ଧର ପରିସର ମଧ୍ୟରେ ପ୍ରିୟ ବନ୍ଧୁଗଣ, ଯଦି ପ୍ରାର୍ଥନା ଆମମାନଙ୍କର ଜୀବନର ସବୁଠାରୁ ଶ୍ରେଷ୍ଠ ବିଷୟ ନ ହୁଏ, ତେବେ ଆମମାନେ କୌଣସି ପ୍ରକାର ଭାବରେ ଏହି ସୁସମାଚାର ସେବା କାର୍ଯ୍ୟରେ ଆମମାନେ ପ୍ରାଣପଣ କରିପାରିବା ନାହିଁ, ବିଜୟୀ ହେଇପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କର ସମସ୍ତ ସେବା କାର୍ଯ୍ୟ ମଧ୍ୟରେ ପ୍ରାର୍ଥନାକୁ ମୌଳିକ ସ୍ଥାନ ଦେଇଥିଲେ। ସେଥିପାଇଁ ଯୋଉ ସମସ୍ତ କାର୍ଯ୍ୟ ସେ କରିଥିଲେ, ପିତା ତାହାଙ୍କ ସହିତ ରହି ଏ ସମସ୍ତ ସମାପ୍ତ କରିଥିଲେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ମୋ ସହିତ ନ ରୁହ, ମୋର ବାକ୍ୟ ତୁମ ସହିତ ନ ରୁହେ, ତେବେ ତୁମେ ଫଳବତୀ ହେଇପାରିବ ନାହିଁ। ମୋ ବିନା ତୁମେ କିଛି କରି ନପାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ତାହାଙ୍କୁ ନେଇ ଆମମାନଙ୍କର ଜୀବନରେ ତାହାଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇ ଯେପରି ଆମମାନେ ସେବା କାର୍ଯ୍ୟରେ ଆଗକୁ ବଢିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।